गुड मॉर्निंग दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ଆଜି ବି ସେ ସବୁଦିନ ଭଳି ସକାଳୁ ସକାଳୁ ଉଠି ରେଡ଼ି ହେଇ ୱାର୍କଆଉଟ୍ କରିବା ପାଇଁ ପଳେଇ ଆସିଛି, ଏକ୍ସରସାଇଜ୍ କରିବା ପାଇଁ। ଏବେ ନରସିଂହପୁର, ନରସିଂହପୁର ନୁହେଁ, ମଖଲପୁର ପାଖାପାଖି ପହଞ୍ଚିଛି। ଏଠି ଆସିଥିଲେ ଆମର ଜଣେ ବନ୍ଧୁ ଅଛନ୍ତି, ଯେହେତୁ ଗୋଟେ ଭଲ କଫି ବନାନ୍ତି, ସେଥିପାଇଁ ତାଙ୍କ ପାଖକୁ ପଳେଇ ଆସିଲି। ଏ ଯାଉଛନ୍ତି, ସେ ନିଜ ହାତରେ କଫି ବନେଇବେ। ଆଜି କାଳିଆ ଭାଇଙ୍କ ପାଖରେ କଫି ପିଇବିନି, ଆମ ମାଉସୀଙ୍କ ଏଠି କଫି ଟିକେ ପିଇବି। ପୁରା କଡ଼କ ଷ୍ଟ୍ରଙ୍ଗ କଫି ବନାନ୍ତି ତ ସେ, ସେଥିପାଇଁ। ଆଜି ବି ପ୍ରବଳ ଥଣ୍ଡା, 2-3 ଦିନ ହେଲା ପୁଣି ଥଣ୍ଡା ବଢ଼ିଯାଇଛି, ନୁହେଁ କି? 2-3 ଦିନ ହେଲା ଥଣ୍ଡାଟା ପ୍ରବଳ ବଢ଼ିଯାଇଛି। ଏଇ ଆମେ ଆସି ବସିଛୁ, ଏଇ ରନିଂ କରିକି ଆସିସାରିଲିଣି, ମଖଲପୁର ପାଖାପାଖି ଆସି ପହଞ୍ଚିଯାଇଛି। ସେଠି ବସିଛି, ଗୋଟେ କଫି ମାରିଦେଇକି ଯିବି। ଆଉ ଆସିଗଲା ଗରମା ଗରମ କଫି, ଚାଲ ଟିକେ ମାରିଦେବା। ମଉସା ବି କଫି ମାରିସାରିଲେଣି ଏଇ ଆରାମସେ। ସୋ ମୁଁ ଚାଲିଲି ଏବେ, ଉଠିଲି, ମାଉସୀଙ୍କ ପାଖରେ କଫି ପିଇଲି, କଫି ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଚାଲିଲି, ପୁଣି ଦେଖା ହବ ଯଦି ହେଲା ସମୟ ହେଲା, କାଲି ପୁଣି ଆସିବି।
ଆଉ କିଛି ବଟିକା କଣ ଦବୁ? କାଇଁ ହାତ ତ ସେ ଝିଣି ଝିଣି ହଉଛି।
କମି ନାହିଁ?
ନା।
ହଁ, ଦେଖେ ଆଉ କ'ଣ ଦରକାର ମେଡ଼ିସିନ, ମୁଁ ଚିଠା ଦେଖି କାହା ହାତ ଦେଇଦେବି।
ଦବୁ, ମୁଁ ନିଖିଣା ଯାଉଛି, ସେ ଯିବି ସେ ଚନ୍ଦନପୁର, ସେ ବାବା ଘରକୁ ସେଠିକି ଯିବି।
ସେଠି ଯୋଉ ମନ୍ଦିରକୁ?
ହଁ, ଏଇଖିଣା ସ୍କୁଲକୁ ଯିବି, ଲୁଗାପଟା ଧୋଇମି। ଧୋଇକି ରୁଟି ଫୁଟି କରିକି ସ୍କୁଲକୁ ଖିଣା 10ଟା ବେଳକୁ ଯିମି। ସେଠି ଧୂପ ଫୁଲ ତାକୁ ସବୁ ଦେଇ ଦେଇକିରି ପୁଣି ସେଇ ବାଟେ ଯିବି କି ଘରକୁ ଆସିକି ଯିମି ଚନ୍ଦନପୁର।
ଓହୋ, ଚલો ଠିକ ଅଛି।
6-7 ଦିନ ଖଣ୍ଡେ ରହିମି।
ହୁଁ, ସେଠି ରହିବ ନା କ'ଣ ସେ ମନ୍ଦିର ପାଖରେ?
ଏଇ ଚନ୍ଦନପୁରର ନାହିଁ ନା ବାବାଙ୍କର ସେଣ୍ଟର? ମେନ୍ ସେଣ୍ଟର ସେଇ।
ହଁ, ଅଛି ପରା ଏଠି।
ସେଇ।
ନାଗ ସାହି ପାଖରେ।
ହୁଁ ହୁଁ ବ୍ରାହ୍ମଣ ସାହି, ସେଣୁ ନାଗ ସାହି, ଠାକୁରାଣୀ ସେଇଠି, ହଁ।
ସେଇଠି ରହିବ। ସେଇଠି ରହିବ।
ହଁ, ସେଇଠି ରହିବି।
ଆଉ ତାଠି ଗଲେ ଦେଖା ହବ, ଦୋକାନ ପାଖରେ ଦେଖାଦେବା ଆଉ।
ହଁ।
ହଉ, ମୁଁ ଚାଲିଲି ଏବେ, ଟାଇମ୍ ହେଇଗଲାଣି, ପୁଣି ଯାଉଛି ମୁଁ।
ପାଖରେ ଅଛି କିରେ ଇଏ?
କୋଉଟା?
ଏଇ ଯୋଉ ମୁହଁରେ ମାରନ୍ତି ଯୋଉ ଜ୍ୟୋତି ପ୍ରଭା।
ଜ୍ୟୋତି ପ୍ରଭାଟା ସେଇଟା କେବଳ ହଉଛି ଆମ ଜୟଗୁରୁ ବାଲାଙ୍କ ପାଖରେ ମିଳେ।
ହଁ, ମିଳେ।
ହଁ।
ସେଇଟା।
ମୁଁ ଚେଷ୍ଟା କରୁଛି ମଗେଇ ଆଣି ଦେବା ପାଇଁ।
ଆଚ୍ଛା, ତୁ ମଗେଇ ଆଣି ମତେ ଦବୁ ନା?
ହଁ, ମୁଁ ଚେଷ୍ଟା କରୁଛି ମଗେଇ ଆଣି ଦେବା ପାଇଁ।
କାହିଁକିନା ମୋର ନାଇଁ, ସରିଯାଇଛି।
ହଉ, ଠିକ ଅଛି, ମୁଁ ଚେଷ୍ଟା କରୁଛି ମଗେଇ ଆଣି ଦେବା ପାଇଁ।
ମୁଁ କହିଥିଲି ଉମାଟାକୁ, ସେ ଉମା ଆଣିକି ଦିଏ। ଆଉ
ହଉ, ଦେଖ, ମୁଁ ଚେଷ୍ଟା କରୁଛି, ଯଦି ମିଳିଲା ଗୋଟେ ଆଣିଦେବି।
କତିର ଗଙ୍ଗା ନୁହେଁ ନା?
ହଁ, ସେ ତା ପାଖରେ ସେଦିନ ବୁଝିଥିଲି, ଜଣେ ଆସି ପଚାରୁଥିଲା କଷ୍ଟମର ଗୋଟେ, କିନ୍ତୁ ସେ ମନା କଲା ନାଇଁ ତା ପାଖରେ।
ନାଇଁ?
ନା।
ଆଉ ତାହେଲେ ଆଉ ଥିବନି ଆଉ। ପ୍ରଭା
ଜ୍ୟୋତି ପ୍ରଭା।
ଏଁ?
ଜ୍ୟୋତି ପ୍ରଭା ବା।
ହଁ, ଜ୍ୟୋତି ପ୍ରଭା, ପ୍ରସାଦିନୀଟା ମାନେ।
ପ୍ରସାଦିନୀ ମିଳୁଛି, ପ୍ରସାଦିନୀ ଅଛି ମୋ ପାଖରେ।
ଅଛି ନା?
ହଁ, ପ୍ରସାଦିନୀ ଅଛି।
ପ୍ରସାଦିନୀଟା ଏତେ ଇଏ ନୁହେଁ, ଟିକେ ଗରମ ଦିଅ, ଗରମ ହୁଏ ମୁହଁ। ହଁ, ବାସିବ। ହଉ, ଯାହା ହଉ, ଗୋଟେ ଛୋଟ ଫାଇଲଟା ଦେବୁ ନା?
ହଉ, ମୁଁ ପଠେଇଦେବି। ଏ ଝିଅ ଯାଉଛି, ଝିଅ ହାତରେ ପଠେଇଦେବି।
କାହିଁକିନା ଆଉ ଶୀତ କେତେ ଦିନ ରହିବ କି ସେ ଆଉ ପୁଣି କୋଉଠି ରହିବ ସେମିତି।
ଆ ଝିଅ ଯିବ, ଝିଅ ହାତରେ ପଠେଇଦେବି।
ମୁଁ ଯିମି ବା ସେଇ ବାଟ ଦେଇକି।
କୋଉ ଦିନ?
ଆଜି।
କେତେବେଳେ?
ଏ 12ଟା ପରେ ଯିମି ଆଉ, 12ଟା।
ହଉ। ତା ତମେ ନେଇ ନେବ ଆଉ।
ହଉ, ମୁଁ ସେଇଠି ଦେଖା କରିବି। ଦବୁ।
ହଉ।
କିନ୍ତୁ ଗୋଟେ ଛୋଟଟେ ରଖିଥିବୁ ଆଉ ଦେଖିବା।
ହଉ, ମୁଁ ଚାଲିଲି ତାହେଲେ।
ହଁ।
ପୁଣି ଦେଖା, ଯଦି ଆସିଲି କାଲି ଆସିବି।
ହଁ, କାଲିକି ଆସିବୁ?
ହଁ।
ମୁଁ ଆଉ ଏଠି ଥିମି ନା
ହଁ, ତାହେଲେ ଠିକ, ତମେ ଆସିଲା ପରେ ମୁଁ ଆସିବି ଆଉ।
ଘରେ ଆସିନେ ଯାଇକି ଆସିବୁ।
ହଉ, ଚାଲ ଯିବା। ସୋ ଗାଇଜ୍, ଭୋକ ପ୍ରବଳ ଲାଗିଲାଣି। ଆଜି ଆମର ଏଠି ଅରବିନ୍ଦ ସ୍କୁଲ ପାଖରେ ଗୋଟେ ନିମନ୍ତ୍ରଣ ଅଛି, ଯେହେତୁ ତାଙ୍କର ମାନେ ବାର୍ଷିକ ଉତ୍ସବ, ତ ନିମନ୍ତ୍ରଣ ଅଛି। ଆମେ ସାଙ୍ଗମାନଙ୍କ ସହିତ ଆମେ ସବୁ ଯିବୁ, ଅପୁନ, ମୁଁ, ବୁଦ୍ଧିଆଇ, ପପୁଆଇ ସବୁ ଯିବୁ। ଗଲା ପରେ ସେଠି ଆଜି ଖାଇବାର ବନ୍ଦୋବସ୍ତ ଅଛି। ଯେହେତୁ ନିମନ୍ତ୍ରଣ ଅଛି ତ ଯିବାକୁ ପଡ଼ିବ। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା, ଭୋକ ପ୍ରବଳ ଲାଗିଲାଣି। ପପୁଆଇ ଚାଲ, ଅପୁନ ଚାଲ, ଭୋକ ପ୍ରବଳ ଲାଗିଲାଣି। ଏଠି ଆମର ଗାଡ଼ି କାମ ତ ଜୋରସୋରସେ ଚାଲିଛି, କିନ୍ତୁ ଯାହା ବି ହଉ ଗାଡ଼ି କାମ ବନ୍ଦ କରି ଆମକୁ ଯିବାକୁ ପଡ଼ିବ। ଆସିଲା ପରେ ତାଙ୍କୁ ଗାଡ଼ି ଦେବାକୁ ପଡ଼ିବ। ଚାଲ, ଭୋକ ପ୍ରବଳ ଲାଗିଲାଣି, ଯିବା ନା? ଚାଲ ଜଲ୍ଦି, ଟାଇମ୍ ହେଇଗଲାଣି, ଚାଲ। ପ୍ରବଳ ଭୋକ ଲାଗିଲାଣି, ଆଉ ରହିହେବନି। ଆମେ ତିନି ସାଙ୍ଗ ବାହାରି ଗଲୁ ଅରବିନ୍ଦ ସ୍କୁଲକୁ ଖାଇବା ପାଇଁ। ଆଜି ସେଠି ନିମନ୍ତ୍ରଣ ଅଛି। ଭୋକ ପ୍ରବଳ ଲାଗିଲାଣି, ଚାલો।
କ'ଣ କରିବ?
ଆସିଗଲା ଅରବିନ୍ଦ ସ୍କୁଲ ଗେଟ୍। ଏ ଦେଖନ୍ତୁ, ଏ ହେଲା ସ୍କୁଲର ଗେଟ୍ଟା ଲେଖା ହେଇଯାଉ। ଚାଲନ୍ତୁ ଭିତରକୁ ଯିବା। ଆଉ ଜଷ୍ଟ ଟିକେ ଆଗକୁ ଗଲେ ସ୍କୁଲ ଆସିବ। ଆରାମସେ ଛେଳିମାନେ ଅଛନ୍ତି। ଗାଡ଼ି ଏଠି ଭିଡ଼ ପ୍ରବଳ ଅଛି, ଗାଡ଼ି ପଟେଇବନି, ଚାଲ। ଭିଡ଼ ପ୍ରବଳ, ଚାଲ, ଗାଡ଼ି ପଡ଼ିଆକୁ ନେଇ ଚାଲ। ଦେଖନ୍ତୁ, ଭିଡ଼ ପ୍ରବଳ ଅଛି, ଚାଲ ଭିତରକୁ ଯିବା।
ଆମେ ଆସି ସ୍କୁଲ ପାଖାପାଖି ପହଞ୍ଚିଲୁ, ଗାଡ଼ିଟା ପାର୍କିଂ କରୁଛୁ। ଚାଲ, ଏଇଟା ହେଲା ଅରବିନ୍ଦ ସ୍କୁଲ, ଭିତରକୁ ଯିବା। ଭିଡ଼ ପ୍ରବଳ ଯାଇ, ଭୋକ ପ୍ରବଳ ଲାଗିଲାଣି, ଖାଇଦେବା ଚାଲ। ପ୍ରବଳ ଭିଡ଼, ଲାଇନ୍ରେ ରୁହ। ବହୁତ ସୁନ୍ଦର ହେଇଥିଲା। ଖାଇକି ଏବେ ଜଷ୍ଟ ବାହାରିଲୁ। ଭିଡ଼ ପ୍ରବଳ ଅଛି, ଯାହା ବି ହଉ, ଏବେ ଖାଇକି ଆମେ ପୁଣି ରିଟର୍ନ ଯିବୁ। ଚାଲ ଯିବା।
ମନ୍ଦିର ତିଆରି ଚାଲିଛି।
ଚାଲ। ଶ୍ୱଶୁର ବୋହୂ ବାହାରିଲେ, ବ୍ୟାଙ୍କକୁ ଯିବେ, ପଇସା ଗ୍ରୁପ୍ ପଇସା ଇଏ ଡିପୋଜିଟ୍ କରିବେ। ସେ ହେଉଛି ବାବା ତାଙ୍କର ହେଉଛି ଉଠେଇବେ ତାଙ୍କ ଭତ୍ତା ପଇସା। ଚାଲ ଯିବା। ସେ ତ ଦୁଇ ଜଣ ବାହାରିଲେଣି, ମୁଁ ତାଙ୍କୁ ନେଇକି ଯିବି। ଏ ଜଲ୍ଦି ଜଲ୍ଦି ଯାଇକି ବସିଲାଣି ରୋଡ଼ ଉପରେ। ଶ୍ୱଶୁର ବୋହୂ ବସିଲାଣି, ମୁଁ ଏବେ ରେଡ଼ି ହେଉଛି, ଯିବୁ ଏବେ ବ୍ୟାଙ୍କ ଯିବୁ, ଗ୍ରାମ୍ୟ ବ୍ୟାଙ୍କ ଯିବୁ ପଇସା ଉଠେଇବା ପାଇଁ। ସେ ତାଙ୍କ ଗ୍ରୁପ୍ ଡିପୋଜିଟ୍ କରିବେ ଆଉ ବାବା ତାଙ୍କର ଭତ୍ତା ପଇସା ଉଠେଇବେ, କାହିଁକିନା 4-5 ମାସ ହେଲା ଭତ୍ତା ପଇସା ଆସିନାହିଁ। ବ୍ୟାଙ୍କର IFSC code କ'ଣ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ। ଚାଲ ଯିବା। ବ୍ୟାଙ୍କରେ ପ୍ରାୟ ଆଲାଉ ନାହିଁ ଭିଡ଼ିଓ ବନେଇବା, ସେଥିପାଇଁ ଆମେ ଚାଲିଲୁ ବ୍ୟାଙ୍କ ଭିତରକୁ। ବାବାଙ୍କର 4 ମାସର ପଇସା ଥିଲା ବାକି, ଆସୁନଥିଲା, ପ୍ରୋବ୍ଲେମ୍ ଥିଲା IFSC କୋଡ଼୍ର। ଏବେ ସେ ଉଠେଇ ଆସିଲେ, ଏବେ ଘରକୁ ଚାଲିଲୁ ଆମେ। ଚାଲ ଯିବା।
କେତେ ହଜାର? 14,000। 14,000। ହଁ, 14। ଆଉ ତମ ଖାତାରେ ରହିଲା ଆଉ 500।
ଚାଲ ଯିବା। 4 ମାସର ପଇସା, ଆଉ 4 ମାସର ପଇସା ଥିଲା, 4 ମାସର ପଇସା ଉଠେଇଲେ। ଚାଲ ଯିବା, ଏବେ ଦୋକାନ ଯିବା, ଟାଇମ୍ ହେଲାଣି। ସୋ ଗାଇଜ୍, ରାତି କମ୍ ସେ କମ୍ 10:30 ହେବାକୁ ଆସିଲାଣି। ସୋ ଏବେ ଦୋକାନ ବନ୍ଦ କରିକି ଆସିଲି। ମାର୍କେଟ ପୁରା ଖାଲି, କେହି ନାହାନ୍ତି, କାହିଁକିନା ଆଜି ବି ପ୍ରବଳ ଥଣ୍ଡା। ସକାଳ ପାଇଁ ଆମର ନାକ ତ ବନ୍ଦ, ତ କମ୍ ସେ କମ୍ 8-10 ଦିନ ହେଲା ପୁରା ତ ଥଣ୍ଡା। କଥା ଠିକ୍ସେ କହିପାରିନି, ଠିକ୍ସେ ଭିଡ଼ିଓ ବି ବନେଇ ପାରୁନି। ଯାହା ବି ହଉ, ଆପଣମାନେ ସପୋର୍ଟ ଦେଇ ଚାଲିଛନ୍ତି। ଆପଣମାନଙ୍କ ସପୋର୍ଟରୁ ମୋ ଭିଡ଼ିଓ ବି ଭଲ ଚାଲିଛି, ଭ୍ୟୁଜ୍ ବି ଭଲ ଆସୁଛି, ଫେସବୁକ୍ରେ ଆସୁଛି, ୟୁଟ୍ୟୁବ୍ ବି ଚାଲିଛି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭିଉଅର୍ସମାନଙ୍କ ଆଶୀର୍ବାଦ, ସବସ୍କ୍ରାଇବରମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ମୋ ଫେସବୁକ୍ଟା ମନିଟାଇଜେସନ୍ ହେଇକି ପେମେଣ୍ଟ ବି ଆସିଯାଇଛି। ଫାର୍ଷ୍ଟ ପେମେଣ୍ଟ ଗୋଟେ ଆସିଯାଇଛି। ତ ଯେହେତୁ ସେକେଣ୍ଡ ପେମେଣ୍ଟ ପାଇଁ ପୁରା ଲାଗି ପଡ଼ିବାକୁ ପଡ଼ିବ ନା, କାହିଁକି ନା ଗୋଟେ ଖୁସି ଲାଗିବ। ଯେହେତୁ ଏତେ ଦିନ କମ୍ ସେ କମ୍ ମୁଁ କେତେ 5 ବର୍ଷ ହେଲା ବ୍ଲଗ୍ କଲିଣି, ଭିଡ଼ିଓ ପକେଇଲିଣି, ଯାହା ବି ହଉ ପୁରା କମ୍ ସେ କମ୍ ଯାହା ଆସୁଛି, ଯେଉଁଟା ଭଲ ଲାଗୁଛି ସେଇଟା ପକେଇ ଚାଲିଛି। ତ ଏବେ ମନିଟାଇଜ୍ ହେଲା ପରେ ଗୋଟେ ମାସରେ ଫାର୍ଷ୍ଟ ପେମେଣ୍ଟ ଆସିସାରିଛି ଅଲରେଡ଼ି। ୟୁଟ୍ୟୁବଟା ଠାକୁରଙ୍କ ବି ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ। ତ ଯେହେତୁ ଟିକେ ଖୁସି ଲାଗିଲା, ଅଳ୍ପ ବହୁତ ଛୋଟ ଆମାଉଣ୍ଟ ଆସିଥିଲା, ସେଥିପାଇଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛି। ଯାହା ବି ହଉ, ମନେ ନାହିଁ, ଭଗବାନଙ୍କ ଆଶୀର୍ବାଦ ପ୍ଲସ୍ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ସୋ ଯାହା ବି ହଉ, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଅଛି, ସବୁଦିନ ପାଇଁ ରହୁ। ମୁଁ ବି ଚାହୁଁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ଭଲ ପାଇବା ରହିଲେ ମୁଁ ଆହୁରି ଆଗକୁ ବଢ଼ିବି। ସୋ ଯାହା ବି ଆମ ଟପିକଟା କ'ଣ ଥିଲା, ଥଣ୍ଡା, ପ୍ରବଳ ଥଣ୍ଡା। ତ ବନ୍ଦ କରି ଆସିଲି, ଭୋକ ପ୍ରବଳ ଲାଗିଲାଣି। କ'ଣ ଦୁଇଟା ହେଇଛି, ଖାଇଦେଇକି ଶୋଇପଡ଼ିବା। ଦେଖିବା କ'ଣ, ଯେପର୍ଯ୍ୟନ୍ତ ମୁଁ ଜାଣିନି କ'ଣ ବନା ହେଇଛି, କ'ଣ ଦୁଇଟା ବନା ହେଇଛି, ଖାଇଦେଲା ପରେ ଶୋଇପଡ଼ିବା, ପୁଣି ରେଡ଼ି ହେଇଯିବା କାଲି ପାଇଁ। ଚାଲନ୍ତୁ ଯିବା ଖାଇବା।